या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଶୁଣ ହେ ପଣ୍ଡିତ ଜନ, ଦେଇ ମନ କର୍ଣ୍ଣ, ପଦ ପଦ କି ରହିବ ଅମୃତ ସମାନ। ନିଶା ନିବାରଣ କଥା କରିବି ଗାୟନ, ଭୁଲ ହେଲେ କ୍ଷମା କର ମୋର ସଭାଜନ।
ହଁ ଦର୍ଶକ ବନ୍ଧୁ, ଆଜି ଆମେ ନିଶା ନିବାରଣ ବିଷୟରେ ଗୋଟେ ପାଲାଟିଏ କରିବୁ। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ତ ଭଲ କଥା। ଯଦି କିଛି ଆପଣଙ୍କୁ ଆମର ତ୍ରୁଟି ଦେଖାଗଲା, ତାହେଲେ ଆପଣ ସେଇ ତ୍ରୁଟିର ମାର୍ଜନା କରିବେ। ଏହାକୁ ପ୍ରଥମେ ଆମେ ଏକ କାହାଣୀ ମାଧ୍ୟମରେ ଏବଂ ପରେ ସଙ୍ଗୀତ ମାଧ୍ୟମରେ ଶୁଣିବା। ସମସ୍ତ ପାଲା କଳାକାରମାନଙ୍କ କର୍ତ୍ତବ୍ୟ ହେଉଛି ପ୍ରଥମେ ମଙ୍ଗଳାଚରଣ।
ଆଚ୍ଛା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭୟହରं ସର୍ବଲୋକୈକନାଥं ଚ।
ସମସ୍ତ ଦେବାଦେବୀମାନେ ନିଜ ଆସନରେ ବିଦ୍ୟମାନ କରି ଆମ ପାଖକୁ ଆସିଥିବା ବହୁମୂଲ୍ୟ ସମୟ ପ୍ରଦାନକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବୟୋଜ୍ୟେଷ୍ଠ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଚ୍ଛା। ନିଶ୍ଚିତ।
ତ ଆଜି ଆମେ ଏଠାରେ ଏକ ପାଲା କରିବା। ଆରମ୍ଭ କରିବା ତାହେଲେ?
ଆଚ୍ଛା।
ପାଲାଟା କାହା ବିଷୟରେ ହେବ?
ନିଶା ନିବାରଣ।
ନିଶା ନିବାରଣ ତ? ନିଶା ନିବାରଣର ମୂଳ ଲକ୍ଷ୍ୟ କଣ? ଆମେ ନିଶା କିପରି ନିବାରଣ କରିବା? ନିଶା ପାନ କରିବା ନାହିଁ। ତ ଏହାକୁ ନେଇ ଗୋଟେ ଭଉଣୀ ଆମର ଗୀତଟିଏ ଗାଇବେ।
କଲିଜାକୁ ସେ ତ ଜାଳି ଦିଏ ବୋଲି କୁହେ, ତଥାପି ମଣିଷ ଜାଣି ଜାଣି ନୀତି ତାହାରି ଧୂଆଁକୁ ପିଏ, ସମାଜରେ ତାହାରି ଧୂଆଁକୁ ପିଏ। ଶରୀରକୁ କ୍ଷତିକାରକ ବୋଲିକି ଯଥା କହିଥିଲେ ଲେଖା, ତଥାପି କାହିଁକି ଯୁବ ସମାଜକୁ ସେ କଥା ଯାଉନି ଦେଖା, ସମାଜକୁ ସେ କଥା ଯାଉନି ଦେଖା।
ହଁ ଦର୍ଶକ ବନ୍ଧୁ, ଯୁବ ସମାଜକୁ କାହିଁକି ସେ କଥା ଦେଖାଯାଉନି କେଜାଣି, କିନ୍ତୁ ନିଶା ତ ଆମର ଖରାପ କରେ ନା?
ହଁ।
କୁହନ୍ତୁ ନା ଆପଣମାନେ ବି।
ହଁ।
ଦେଖନ୍ତୁ, ନିଶା କେବେ କାହାର ମଙ୍ଗଳ କରିବାର ଆପଣ ଶୁଣିଛନ୍ତି?
ନା।
ଶୁଣି ନାହାନ୍ତି ନା? କିନ୍ତୁ ଅମଙ୍ଗଳ କରିବାର ତ ଆପଣମାନେ ନିଶ୍ଚୟ ଶୁଣିଥିବେ।
ହଁ।
କାହିଁକି? କାରଣ ସେ ଆମର ଅନିଷ୍ଟ କରେ।
ଆଚ୍ଛା।
ଆରେ, ତାର ନାଁରୁ ହିଁ ଜଣା ପଡ଼ିଯାଏ ପରା, ମଦ। ମଦ ଦୁଇଟି ଅକ୍ଷରର ସମାହାରରେ ଗଢ଼ା।
ହଁ।
ମରେ ମରିବ, ଦରେ ଦରିଦ୍ର ହବ।
ହଁ।
ତ କେବେ ମଧ୍ୟ ଆମେ ମଦ୍ୟପାନ କରିବା ନାହିଁ।
ହଁ।
ମଦ ପିଇଲେ କଣ ହବ?
ମଦ ପିଇଲେ କଣ ହେବ? ଆଜ୍ଞା, ମଦ ପିଇବାର ତିନୋଟି ପୁରସ୍କାର ଅଛି।
କଣ?
ପ୍ରଥମଟି ହେଲା ଆପଣଙ୍କର ଚୋର ପଶିବ ନାହିଁ।
ତାପରେ?
ଆଜ୍ଞା, ଦ୍ୱିତୀୟ ହେଲା ଆପଣ ନିଶ୍ଚିତ ଭାବରେ ଶୋଇବେ।
ହଁ।
ଆଜ୍ଞା, ତୃତୀୟଟି ହେଲା ଆପଣ ଜୀବନରେ ବୁଢ଼ା ହିଁ ହେବେ ନାହିଁ।
କିପରି?
କିପରି?
ହଁ।
ଆଜ୍ଞା, ପ୍ରଥମ ଆପଣଙ୍କର ଚୋର ପଶିବ ନାହିଁ।
ହଁ।
ଆପଣ ମଦ ପିଇବେ, ଆପଣଙ୍କର ସର୍ବସ୍ୱ ସମ୍ପତ୍ତି ଖାଇଯିବେ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ହଁ। ହଁ। ହଁ।
ଆଜ୍ଞା, ପଇସା ଥିଲେ ତ ଚୋର ପଶିବ।
ହଁ।
ଦ୍ୱିତୀୟଟି କହିବି? ଆଜ୍ଞା, ଦ୍ୱିତୀୟଟି ହେଲା ଆପଣ ନିଶ୍ଚିତ ଭାବରେ ଶୋଇବେ।
ହଁ।
ଆପଣ ମଦ ପିଇ ନିଶାରେ ଥିବେ, ବାଟଘାଟ କୋଉଠି ବି ଶୋଇ ପଡ଼ିବେ।
ଆଚ୍ଛା। ହଁ।
ଆଜ୍ଞା, ଶୋଇଲେ କଣ ହେବ?
କଣ?
କୁକୁର ଆପଣଙ୍କର ବାଟରେ। ଆଚ୍ଛା।
ହଁ।
ଆଜ୍ଞା, ତୃତୀୟଟି ହେଲା ଆପଣ ଜୀବନରେ ବୁଢ଼ା ହିଁ ହେବେ ନାହିଁ।
କିପରି?
ଆପଣ ମଦ ପିଇବେ, କିଡନୀ ଲିଭର ସବୁ ଖରାପ ହେଇଯିବ।
ଆଚ୍ଛା। ହଁ।
ଆପଣ ବୟସ ଥାଉଣୁ ମରିଯିବେ।
ହଁ।
ଆଜ୍ଞା, ଆପଣ ବଞ୍ଚି ଥିଲେ ତ ବୁଢ଼ା ହେବେ।
ଠିକ କହୁଛ।
ସବୁବେଳେ ତୁମେ ଭୁଲ କହିଲନି ମୂର୍ଖ। ମୂର୍ଖ, ମଦ କେବେ କଣ ଉପକାର କରିବାର ଶୁଣିଛନ୍ତି ଆପଣମାନେ?
ନା ତ।
ତ ସେ ଉପକାର କରିବ କେମିତି ଯେ? ଅପକାର ହିଁ କରିବ। ସମ୍ପତ୍ତି ଯଦି ନଷ୍ଟ ହେଇଯିବ ତ ଆମେ ମଧ୍ୟ ଭିକାରୀ ହୋଇଯିବା ନା? ଆମ ପାଖରେ ଥିଲେ ସିନା ଆସିବ କହିଲୁ ରେ ତୁ ମୂର୍ଖ। ହେଲେ ଆମ ପାଖରେ ଯଦି ନଥିବ ଆମେ ଖାଇବା କଣ? ବଞ୍ଚିବା କେମିତି? ଜୀବନ କାଟିବା କେମିତି? ଏ କଥା ତ କାଇଁ ଭାବିଲୁନି ତୁ? ସେ କଥା ଖାଲି କହିଦେଲେ ହବନି ରେ ମୂର୍ଖ, ସବୁ କଥାକୁ ବୁଝିବାକୁ ପଡିବ। ତେଣୁ ଆମେ କେବେ ମଧ୍ୟ ମଦ୍ୟପାନ କରିବା ନାହିଁ। ତ ଆମେ ଏଠାରେ ଏକ କାହାଣୀ ମାଧ୍ୟମରେ ବୁଝିବା। ଚତୁରଜାନୀଙ୍କର ଗୋଟିଏ ପରିବାରଟିଏ ଥିଲା। ତାହା ଥିଲା ସ୍ୱର୍ଗର।